Hello my dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଗୋଟେ ବଡ଼ ନ୍ୟୁଜ୍ ଆସିକି ଆଜିର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ଯେଉଁଟାକି ତୁମର SA1 ରେଜଲ୍ଟକୁ ନେଇକି ରହିଛି। ଠିକ୍ ଅଛି, କିଛି ଦିନ ପୂର୍ବରୁ ତୁମର SA1 exam ସରିଛି 10th କ୍ଲାସ୍ର। ତ ଗତ ବର୍ଷ ତୁମେମାନେ ଜାଣିଥିଲ ଯେ SA1ର ରେଜଲ୍ଟ ସେପାରେଟ୍ କିଛି ପ୍ରକାଶ ପାଇନଥିଲା। ତୁମର ଯେତେବେଳେ SA1 ସରିଲା, SA2 ସରିଲା, ତାପରେ ତୁମର ମେନ୍ ବୋର୍ଡ଼ ରେଜଲ୍ଟ ଆସିଥିଲା। କିନ୍ତୁ ଏଇ ବର୍ଷ ବୋର୍ଡ଼ ତରଫରୁ ଏଇ ନିଷ୍ପତ୍ତି ନିଆଯାଇଛି, ଏଇ ନ୍ୟୁଜ୍ ଅନୁସାରେ ମୁଁ କହୁଛି ଯେ SA1ର ରେଜଲ୍ଟ ପ୍ରଥମେ ପ୍ରକାଶ କରାଯିବ ଏବଂ SA2 result ଯେତେବେଳେ ଆସିବ ସେତେବେଳେ ପ୍ରକାଶିତ ହେବ। ଠିକ୍ ଅଛି, ତେଣୁ SA1 result ତୁମର ଜଲ୍ଦି ଆସିବ। କ'ଣ ରହିଛି ଦେଖିବା ନ୍ୟୁଜ୍ରେ। ତ ଏ ବର୍ଷ ପରୀକ୍ଷା ଫଳ ପ୍ରକାଶ କରିବ ବୋର୍ଡ଼। ମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗତ 9 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଖାତା ଦେଖା ଆସନ୍ତା 19 ତାରିଖରେ ଶେଷ ହେବ। 9 ତାରିଖରୁ, ଡିସେମ୍ବର 9ରୁ ତୁମର ଆରମ୍ଭ ହୋଇଛି ଖାତା ଦେଖା ଏବଂ 19 ତାରିଖ ସୁଦ୍ଧା ଏଇଟା ସରିଯିବ ବୋଲି ବୋର୍ଡ଼ ତରଫରୁ କୁହାଯାଇଛି। କେବଳ 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖାଯାଉଥିବାରୁ 10 ଦିନ ମଧ୍ୟରେ ଏହି ମୂଲ୍ୟାୟନ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ମାନେ 30 ମାର୍କ ଯେହେତୁ ଦେଖାଯାଉଛି, ତ 10 ଦିନ ମଧ୍ୟରେ ଏହି ଖାତା ଦେଖା ସରିଯିବ ବୋଲି ସମୟ ଦିଆଯାଇଛି। ଏବଂ ତା ସହିତ କ'ଣ ନା ମାତ୍ର 50 ମାର୍କ ବିଶିଷ୍ଟ ସବଜେକ୍ଟିଭ ପରୀକ୍ଷାରେ OMR ସିଟ୍କୁ କମ୍ପ୍ୟୁଟର ଦେଖା ହେବାରୁ ବ୍ୟବସ୍ଥା ଥିବାରୁ ଏହା ସବଜେକ୍ଟିଭ ଖାତା ଦେଖା ସରିବା ପୂର୍ବରୁ ଶେଷ ହୋଇଥିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଦେଖ, 30 ମାର୍କର ସବଜେକ୍ଟିଭ ଦେଖାହେଉଛି ଏବଂ 50 ମାର୍କର ତୁମର ଅବଜେକ୍ଟିଭ ଥିଲା, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ଚେକ୍ ହେବ। ତ ସେଇଟା ଏଇ ସବଜେକ୍ଟିଭ ଦେଖିବା ପୂର୍ବରୁ ଅବଜେକ୍ଟିଭ ସରିଯାଇଥିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତାପରେ କ'ଣ ଆଗକୁ କୁହାହେଇଛି ନା, ତେବେ ଟ୍ୟାବୁଲେସନ୍ ଶେଷ ହେବା ପରେ ହିଁ ପରୀକ୍ଷା ଫଳ ପ୍ରକାଶ ଦିଗରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। SA1 ପରୀକ୍ଷା ଫଳ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ, 56ଟା ମୂଲ୍ୟାୟନ କେନ୍ଦ୍ର ରହିଛି, ଯେଉଁଠି SA1, ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଉତ୍ତର ଖାତା ଦେଖାଯାଉଛି। ମାନେ 56ଟା କେନ୍ଦ୍ରରେ ତୁମର ଉତ୍ତର ଖାତାକୁ ଯାଞ୍ଚ କରାଯାଉଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା 52ଟି କେନ୍ଦ୍ରରେ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ମଧ୍ୟମ ପରୀକ୍ଷାର୍ଥୀଙ୍କ ଖାତା ଦୁଇଟି ଲେଖାଏଁ ମୂଲ୍ୟାଙ୍କନ କେନ୍ଦ୍ରରେ ଦେଖାଯାଉଛି। ତୁମର ଯେଉଁ SA1 ଏକ୍ଜାମଟା 52ଟା କେନ୍ଦ୍ରରେ ଦେଖାଯାଉଛି। ଖାତା ଦେଖିବା ଲାଗି 12,450 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରତି କେନ୍ଦ୍ରରେ କ୍ୟାମ୍ପ ଅଫିସର ମଧ୍ୟ ନିୟୋଜିତ କରାଯାଇଛି ଏବଂ ଜଣେ ଶିକ୍ଷକ ତୁମର ଦିନକୁ 50ଟି ଲେଖାଏଁ ଉତ୍ତର ଖାତା ଦେଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ 10 ଦିନ ମଧ୍ୟରେ ତୁମର ଖାତା ଦେଖା ସରିଯିବ ବୋଲି ଅନୁମାନ କରାଯାଉଛି। ଠିକ୍ ଅଛି, ଗତ ବର୍ଷ ତୁମର SA1 ପରୀକ୍ଷା ଦେଇସାରିଥିଲେ ମଧ୍ୟ ଫଳ ପ୍ରକାଶ କରାଯାଇନଥିଲା। ଚାରିଟି ଯାକ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି FA 1, 2, 3, 4 ତୁମର ସରିଥିଲା, SA1 ସରିଥିଲା, SA2 ସରିଲା ପରେ ଯାଇକି ତୁମର ଫଳ ପ୍ରକାଶ ପାଇଥିଲା ବା ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏହି ବର୍ଷ SA1 ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପକ୍ଷରେ FA 1 ଆଉ FA 2 ପରୀକ୍ଷା ଫଳ ପ୍ରଧାନ ଶିକ୍ଷକମାନେ ପରୀକ୍ଷାର୍ଥୀମାନଙ୍କୁ ଜଣାଇ ସାରିଛନ୍ତି। ଠିକ୍ ଅଛି, ଏବଂ ପ୍ରତି ବିଷୟରେ 20 ମାର୍କ ବିଶିଷ୍ଟ ଦୁଇଟି ପର୍ଯ୍ୟାୟରେ ହୋଇଥିବା ଉକ୍ତ ପରୀକ୍ଷାର ଫଳ ୱେବସାଇଟ୍ରେ ଶିକ୍ଷକମାନେ ମେଣ୍ଟର ସ୍କୁଲ ମାଧ୍ୟମରେ ଅପଲୋଡ଼ ମଧ୍ୟ କରିସାରିଥିବାର ସୂଚନା ମିଳିଛି। ଠିକ୍ ଅଛି, ତ SA1 ପରୀକ୍ଷା ଫଳ ଧାର୍ଯ୍ୟ ସମୟ ଭିତରେ ହିଁ ପ୍ରକାଶ କରାଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେବେ ଏହି ପରୀକ୍ଷା ଫଳ ତୁମର ଏଇ ଯେଉଁ ଆସନ୍ତା ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଇଛି। ଶେଷ ଅର୍ଥାତ୍ ତୁମର ଜାନୁଆରୀ ଲାଷ୍ଟ ସୁଦ୍ଧା SA1ର ଏକ୍ଜାମ୍ ରେଜଲ୍ଟ ବର୍ତ୍ତମାନ ଆସିବାର ସୁନିଶ୍ଚିତ କରାଯାଇଛି। ଠିକ୍ ଅଛି, ତ ଇଏ ଗୋଟେ ଛୋଟିଆ ନ୍ୟୁଜ୍ ଥିଲା ପିଲାମାନେ, ଯେଉଁଟା ମୁଁ ତୁମମାନଙ୍କୁ ଦେବା ପାଇଁ ଚାହୁଁଥିଲି। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ତ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିକି ସେୟାର କରିନେବ, ଆଉ ଯଦି ଚ୍ୟାନେଲରେ ନୂଆ ଆସ ତାହେଲେ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।